ନମସ୍କାର। ଧାରା ୩୭୦କୁ ନେଇ ଆଜି ମଧ୍ୟ ଜାମୁକାଶ୍ମୀର ବିଧାନସଭାରେ ଦେଖିବାକୁ ମିଳିଛି ପ୍ରବଳ ହଟଗୋଳ। ପରସ୍ପରକୁ ମୁଥ ମାରି ଲହୁଲୁହାଣ କରିଛନ୍ତି ବିଧାୟକ। ନ୍ୟାସନାଲ କନଫରେନ୍ସ ଓ ବିଜେପି ବିଧାୟକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବଡ଼ ସଂଘର୍ଷ। ପରିସ୍ଥିତି ଏଭଳି ହୋଇଥିଲା ଯେ ହଟଗୋଳ କରୁଥିବା କିଛି ବିଧାୟକଙ୍କୁ ଟେକି ନେଇ ବିଧାନସଭାରୁ ବାହାର କରିଦେଇଥିଲେ ମାର୍ଶାଲ। ଲଗାତାର 5 ଦିନ ଧରି ଚାଲିଛି ଏଭଳି ସ୍ଥିତି। ତେବେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ କହିଛନ୍ତି ଯେ ଏଭଳି ଆଚରଣ ରାଷ୍ଟ୍ରବିରୋଧୀ ହେଲେ କୌଣସି ପରିସ୍ଥିତିରେ ଫେରିବନି ଧାରା ୩୭୦। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀଙ୍କୁ ଘର ପାଇଁ ମିଳିବ ଅଗ୍ରିମ ଟଙ୍କା। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କରାଯାଇଛି ଚିଠି। ନୂଆ ଜମି କିଣିବା ଲାଗି ଶିକ୍ଷକ ଓ କର୍ମଚାରୀଙ୍କୁ ଦିଆଯିବ ଅଗ୍ରିମ ଟଙ୍କା। ପୁରୁଣା ଜମିରେ ନୂଆ କୋଠା ନିର୍ମାଣ ଏବଂ ନିର୍ମିତ ହୋଇଥିବା କୋଠା କିଣିବା ଲାଗି ମଧ୍ୟ ପ୍ରଦାନ କରାଯିବ ଅର୍ଥ। ଏସବୁ ପାଇଁ ଆବେଦନକାରୀମାନେ ଆବଶ୍ୟକ ତଥ୍ୟ ପ୍ରଦାନ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ତେବେ ନୂଆ ଜମି କ୍ରୟ ପାଇଁ ଜମିର ତଥ୍ୟ ପ୍ରଦାନ କରିବେ ଆବେଦନ କରିଥିବା ଆବେଦନକାରୀ। ଜମିର ମୂଲ୍ୟ ଏବଂ ବିକ୍ରେତାଙ୍କର ଚୁକ୍ତିନାମାକୁ ମଧ୍ୟ କରିବେ ଦାଖଲ। ସେହିପରି ପୁରୁଣା ଜମିରେ ନୂଆ କୋଠା ନିର୍ମାଣ ପାଇଁ କୋଠାବାଡ଼ି ନିର୍ମାଣ ବିଭାଗ କିମ୍ବା ବିଡିଏ ହାଉସିଂ ବୋର୍ଡର କାର୍ଯ୍ୟକାରୀ ଯନ୍ତ୍ରୀଙ୍କ ଦ୍ୱାରା ଦାଖଲ କରିବେ ଆକଳନ ତଥ୍ୟ। ଏଥିସହ ଗୃହ ଯୋଜନା ମଧ୍ୟ ଦାଖଲ କରିବେ ଆବେଦନକାରୀ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ କୋରାପୁଟ ଜିଲ୍ଲା ବୋଇପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ହାସ୍ପାତାଳ ଅଧିକାରୀ ଡାକ୍ତର ବିଶ୍ୱଜିତ ଭୂୟାଁ। ଦରମା ବିଲ୍ କରାଇଦେବାକୁ ଜଣେ କର୍ମଚାରୀଙ୍କଠାରୁ ସେ ନେଉଥିଲେ 40,000 ଟଙ୍କା ଲାଞ୍ଚ। ଲାଞ୍ଚ ନେଉଥିବା ବେଳେ ଧରିଥିଲା ଜୟପୁର ଭିଜିଲାନ୍ସ ଦଳ। ସେଭଳି ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନର ଫାର୍ମାସିଷ୍ଟ ଉତ୍ତମ ମହାକୁଡ଼। ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଡାକ୍ତର ଭୂୟାଁଙ୍କ 3ଟି ସ୍ଥାନରେ ଏବଂ ଫାର୍ମାସିଷ୍ଟଙ୍କ ଘରେ ଚାଲିଛି ଚଢ଼ାଉ। କଟକ ଗଣଦୁଷ୍କର୍ମ ମାମଲାକୁ ଗୁରୁତର ସହ ନେଇଛନ୍ତି ଓଡ଼ିଶା ସରକାର। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖି କହିଛନ୍ତି ଯେ ମହିଳାଙ୍କ ଉପରେ ଆକ୍ରମଣ ହେଉ କି ନିର୍ଯାତନା କିମ୍ବା ଦୁଷ୍କର୍ମ, କଠୋର ଭାବରେ ଦମନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ମହିଳା ବିରୋଧୀ ଅପରାଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଇବାକୁ ସରକାର କହିଛନ୍ତି। କଟକରେ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ଯେଉଁ ଘଟଣା ଘଟିଛି, ସେହି ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଦୋଷୀକୁ ଦଣ୍ଡିତ କରିବା ପାଇଁ ନିଆଯିବ ସବୁ ପ୍ରକାର ପଦକ୍ଷେପ। 2036 ସୁଦ୍ଧା ଓଡ଼ିଶା ଦେଶରେ ମହିଳା ବିରୋଧୀ ଅପରାଧ ମୁକ୍ତ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେପଟେ ଉକ୍ତ ମାମଲାରେ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ ବୋଲି ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି। ଘଟଣାରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ ପରେ କରାଯାଇଛି ଅଦାଲତ ଚାଲାଣ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ରହିଛି ଜଣେ ନାବାଳକ। ଅଭିଯୁକ୍ତଙ୍କ ନିକଟରୁ ଜବତ ଫୋନ୍କୁ ପଠାଯିବ ଏସ୍ଏଫ୍ଏସ୍ଏଲ୍କୁ। ଅନ୍ୟପକ୍ଷେ ଅଭିଯୁକ୍ତମାନଙ୍କ ଖୁବ୍ ଶୀଘ୍ର ଅଦାଲତରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି କହିଛନ୍ତି ଡିସିପି।
ଦେଖନ୍ତୁ, ମହିଳାଙ୍କର ଉପରେ କୌଣସି ପ୍ରକାର ଆକ୍ରମଣ, ନିର୍ଯାତନା ହେଉ କିମ୍ବା ଏଭଳି କୌଣସି ଦୁଷ୍କର୍ମର ଘଟଣା ଯେତେବେଳେ ଆସୁଛି, ତାକୁ ସରକାର କଠୋର ଭାବରେ ଦମନ କରିବେ ବୋଲି ଏଇଟା ସରକାରଙ୍କର ନିଷ୍ପତ୍ତି। ଏକଥା ବହୁତ ସ୍ପଷ୍ଟତାର ସହିତ ମୁଁ କହିବାକୁ ଚାହେଁ ଯେ ଆମର zero tolerance towards women related crimes ଯେଉଁ ନିଷ୍ପତ୍ତି ନେଇକି ସରକାର ଆମେ ଆରମ୍ଭ କରିଥିଲୁ, ସେ ଦିଗକୁ ସ୍ପଷ୍ଟତାର ସହିତ ଆମେ ଆଗକୁ ନେଉଛୁ। ଏବଂ କଟକରେ ଯେଉଁ ଘଟଣାଟି ଘଟିଛି, ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ଘଟଣାଟି ଘଟିଛି, ସେଥିରେ ବି ସରକାରଙ୍କର କଠୋରରୁ କଠୋରତମ ନିଷ୍ପତ୍ତି ଯାହା ହେଇପାରେ ସେ ଦିଗରେ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଏବଂ ଅତୀତରେ ବି ସେ କଲେକ୍ଟର କନଫରେନ୍ସ କୁହନ୍ତୁ କିମ୍ବା 2 ଦିନ ତଳର ଯେଉଁ ସାମାଜିକ ସଂଗଠନମାନଙ୍କର ମିଟିଂ ହେଉ, ପ୍ରତିଟି ଜାଗାରେ ମୁଖ୍ୟମନ୍ତ୍ରୀ ଏକଥା ଦୋହରାଉଛନ୍ତି ଯେ ମହିଳା ଜନିତ କ୍ରାଇମ୍ରେ ସରକାର କୌଣସି ପ୍ରକାର ଟାଳଟୁଳ ନୀତି ଅବଲମ୍ବନ କରିବେ ନାହିଁ ଏବଂ ଯେଉଁମାନେ ଦୋଷୀ ସେମାନେ ସ୍ପଷ୍ଟ ଭାବରେ ଯେମିତି ଦଣ୍ଡ ପାଇବେ, ସେଥିପାଇଁ ସରକାରଙ୍କର ଯାହା କରିବାର ସରକାର କରିବେ।
ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟକୁ ନେଇ ସର୍ବୋଚ୍ଚ ଅଦାଲତଙ୍କ ବଡ଼ ରାୟ। ଏହି ବିଶ୍ୱବିଦ୍ୟାଳୟର ସଂଖ୍ୟାଲଘୁ ମାନ୍ୟତା ବଳବତ୍ତର ରହିବ ବୋଲି କହିଛନ୍ତି ଅଦାଲତ। ଏହି ବିତର୍କିତ ମାମଲାର ଶୁଣାଣି ଲାଗି ଗଠିତ 7 ଜଣିଆ ଖଣ୍ଡପୀଠ ମଧ୍ୟରୁ 4 ଜଣ ବିଚାରପତି ସଂଖ୍ୟାଲଘୁ ମାନ୍ୟତା ସପକ୍ଷରେ ରାୟ ଦେଇଥିବା ବେଳେ ବିରୋଧରେ ମତ ଦେଇଥିଲେ 3 ବିଚାରପତି। 1967ରେ ଏ ସଂକ୍ରାନ୍ତ ଏକ ମାମଲାର ବିଚାର କରି ସର୍ବୋଚ୍ଚ ଅଦାଲତ ନିଜେ ଏହି ବିଶ୍ୱବିଦ୍ୟାଳୟକୁ ସଂଖ୍ୟାଲଘୁ ମାନ୍ୟତା ଦିଆଯାଇପାରିବ ନାହିଁ ବୋଲି ଦର୍ଶାଇଥିଲେ। ତେବେ ଆଜି ସେହି ପୁରୁଣା ରାୟକୁ ରଦ୍ଦ କରିଛନ୍ତି ସର୍ବୋଚ୍ଚ ଅଦାଲତ। ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହେବା ପୂର୍ବରୁ ପଣବନ୍ଦୀମାନଙ୍କୁ ମୁକ୍ତ କରିଦେବା ଲାଗି ହମାସକୁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଟ୍ରମ୍ପ ବଦଳାଇଛନ୍ତି ଆମେରିକା ଇତିହାସ। ପ୍ରଥମ ଥର ଲାଗି White House chief of staff ଭାବରେ ଜଣେ ମହିଳା ସୁସି ୱାଇଲସଙ୍କୁ ନିଯୁକ୍ତ କରିଛନ୍ତି ଟ୍ରମ୍ପ। ନିର୍ବାଚନ ସମୟରେ କ୍ୟାମ୍ପେନ୍ ମ୍ୟାନେଜର ଥିଲେ ସୁସି। ଏହି ନିଯୁକ୍ତି ଦ୍ୱାରା ଦେଶ ଗର୍ବିତ ହେବ ବୋଲି କହିଛନ୍ତି ଟ୍ରମ୍ପ, କାରଣ ଏହି ପଦବୀ ଲାଗି ଯୋଗ୍ୟ ଥିଲେ ସୁସି। ସେପଟେ ଟ୍ରମ୍ପଙ୍କ ବିଜୟ ପରେ ମୁହଁ ଖୋଲି ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି ଯେ ଆସନ୍ତା ବର୍ଷ ଜାନୁଆରୀ 20ରେ ସେ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ କରିବେ କ୍ଷମତା ହସ୍ତାନ୍ତର। ଗଣତନ୍ତ୍ରରେ ଲୋକଙ୍କ ମତକୁ ସମ୍ମାନ ଦେବା ଉଚିତ ବୋଲି କହିଛନ୍ତି ବାଇଡେନ୍। ପାକିସ୍ତାନ କ୍ରିକେଟ ବୋର୍ଡକୁ ଏକ ବଡ଼ ଝଟକା, କାରଣ ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବ ନାହିଁ ଭାରତୀୟ ଦଳ। ଦୁବାଇରେ ଭାରତୀୟ ଦଳ ଖେଳିପାରେ ଏହାର ମ୍ୟାଚ୍। ତେବେ ଏନେଇ ଏପର୍ଯ୍ୟନ୍ତ କରାଯାଇ ନାହିଁ ସରକାରୀ ଘୋଷଣା। ରିପୋର୍ଟ ଅନୁଯାୟୀ ବିସିସିଆଇ ପାକିସ୍ତାନ ନ ଯିବାର କାରଣ ହେଉଛି ସୁରକ୍ଷା କାରଣ ଦର୍ଶାଇଛି ବିସିସିଆଇ। ଅନ୍ୟପଟେ ଗତକାଲି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା ଯେ ଭାରତ ଜିଦ୍ ଆଗରେ ମୁଣ୍ଡ ନୁଆଇଁ ହାଇବ୍ରିଡ୍ ମୋଡେଲରେ ଖେଳ କରିବାକୁ ରାଜି ହୋଇଥିଲା ପାକିସ୍ତାନ। ଭାରତ ଏକ ମ୍ୟୁଚୁଆଲ ଭେନ୍ୟୁରେ ମ୍ୟାଚ୍ ଖେଳିବ ବୋଲି କୁହାଯାଇଥିଲା। ହେଲେ ଗଣମାଧ୍ୟମରେ ପ୍ରକାଶିତ ଏହି ଖବରକୁ ଖଣ୍ଡନ କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। କୌଣସି ହାଇବ୍ରିଡ୍ ମୋଡେଲ କଥା ଚିନ୍ତା କରାଯାଇ ନାହିଁ, ଏହା ଗୁଜବ ବୋଲି ପାକିସ୍ତାନ କ୍ରିକେଟ ବୋର୍ଡର ବିଶେଷ ସୂତ୍ରରୁ ମିଳିଛି ସୂଚନା। ଓଡ଼ିଶାରେ ଖସୁଛି ତାପମାତ୍ରା, ବଢୁଛି ଥଣ୍ଡା। 20 ଡିଗ୍ରୀ ତଳେ ରହିଛି 15 ସହରର ରାତି ତାପମାତ୍ରା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ହୋଇଛି ରେକର୍ଡ। ସେହିପରି ଦାରିଙ୍ଗବାଡ଼ିରେ 16.5 ଓ ନବରଙ୍ଗପୁରରେ 16.6 ଡିଗ୍ରୀ ରହିଥିଲା ରାତି ତାପମାତ୍ରା। ରାଜ୍ୟର ଅଧିକାଂଶ ସ୍ଥାନରେ ଅନୁଭୂତ ହେଲାଣି ଶୀତ। ଦିନ ଅପେକ୍ଷା ଖସିବାରେ ଲାଗିଛି ରାତିର ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।